ଏଓଟା ପକ୍ଷରୁ ବାର୍ଷିକ ଜାତୀୟ ସମ୍ମିଳନୀ ଭୁବନେଶ୍ୱର ସୋଆ କ୍ୟାମ୍ପସ୍ 2 ପରିସରରେ ଆୟୋଜିତ ହେଉଛି। ତିନିଦିନିଆ ଏହି ଜାତୀୟ ସମ୍ମିଳନୀ ଅଲ୍ ଇଣ୍ଡିଆ ଅକୁପେସନାଲ ଥେରାପିଷ୍ଟ ପକ୍ଷରୁ ଆୟୋଜିତ ସମ୍ମିଳନୀରେ ୧,୦୦୦ରୁ ଅଧିକ ଡେଲିଗେଟ୍ସ ଯୋଗ ଦେଇଥିଲେ।
I would also like to request ma'am to felicitate our guest.
Occupational therapist କିଏ? ସେମାନଙ୍କ କାମ କ'ଣ? ଚିକିତ୍ସା କ୍ଷେତ୍ରରେ ସେମାନଙ୍କ ଉପସ୍ଥିତି କାହିଁକି ଜରୁରୀ? ସମଗ୍ର ଦେଶ ତଥା ରାଜ୍ୟରେ ସେମାନଙ୍କ କାର୍ଯ୍ୟଦକ୍ଷତା ଜଣାଇବା ପାଇଁ ସୋଆ କ୍ୟାମ୍ପସରେ ଅଲ୍ ଇଣ୍ଡିଆ ଅକ୍ୟୁପେସନାଲ ଥେରାପିଷ୍ଟ ପକ୍ଷରୁ ଆୟୋଜିତ ହୋଇଛି 63ତମ ବାର୍ଷିକ ଜାତୀୟ ସମ୍ମିଳନୀ। Tradition to technology, emerging cultural diversity in occupational therapy ଥିମ୍ରେ ଆୟୋଜିତ ହୋଇଛି ଏହି ସମ୍ମିଳନୀ। ସାରା ଦେଶରୁ ୧,୦୦୦ରୁ ଅଧିକ ଡେଲିଗେଟ୍ ସାମିଲ ହୋଇଥିଲେ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅକ୍ୟୁପେସନାଲ ଥେରାପିକୁ ଆଗାମୀ ଦିନରେ ଓଡ଼ିଶାରେ ଅଧିକ ବ୍ୟବହାର ପାଇଁ ପଦକ୍ଷେପ ନେବୁ ବୋଲି କହିଛନ୍ତି।
ଭାରତବର୍ଷରୁ ଆସିଥିବା ସବୁ ଅକୁପେସନାଲ ଥେରାପିଷ୍ଟମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ତା ସହିତ ମୋର ସହିତ ମାନ୍ୟବର ମେମ୍ବର ଅଫ୍ ପାର୍ଲାମେଣ୍ଟ ଡକ୍ଟର ବିଭୁ ପ୍ରସାଦ ତରାଇ ମଧ୍ୟ ଅଛନ୍ତି, ଡକ୍ଟର ପଙ୍କଜ ଜି ଯିଏକି ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି। ଏଥିରେ ବଡ଼ ବିଶେଷତ୍ୱ ହେଲା ଯେ ମୁଁ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ ଅକୁପେସନାଲ ଥେରାପିକୁ ହେଲ୍ଥ କେୟାର ଏଲାଇଡ୍ ସର୍ଭିସେସ୍ ହିସାବରେ ଆମର National Commission for Allied Health Services 2021 ଆକ୍ଟରେ ତାକୁ ସ୍ଥାନିତ କରାଯାଇଛି।
ମୁଁ ଆଜି ଗର୍ବିତ ଯେ ମୋ ସଂସଦୀୟ କ୍ଷେତ୍ରର ଏସ୍ ବି ନିର୍ତାର ଅନୁଷ୍ଠାନର ଯେଉଁ ଅକୁପେସନାଲ ଥେରାପି ଡିପାର୍ଟମେଣ୍ଟ ଅଛି, ତାର ଯେ ମୁଖ୍ୟ ଅଛନ୍ତି ଅନୁରୂପା ସେନାପତିଙ୍କ ତତ୍ତ୍ୱାବଧାନରେ ଏବଂ ଏସ୍ ବି ନିର୍ତାରର କୋଅର୍ଡିନେସନରେ ଆଜି ଗୋଟେ ଅଲ୍ ଇଣ୍ଡିଆ କନଫରେନ୍ସରେ ସାରା ଭାରତବର୍ଷର ଅକୁପେସନାଲ ଥେରାପିଷ୍ଟ ମାନେ ଯୋଗ ଦେଇଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ଯୋଗ ଦେଇଛନ୍ତି।
In this conference, at least 90 research papers will be discussed and published, and in those papers the researches related to those patients who are affected with autism, neurological disorders, stroke, paralysis and amputation, those cases were taken up. The new researches will be discussed here by the researchers.
Operation ହେଉ ଅବା ଚିକିତ୍ସା ପରର ସ୍ଥିତି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ଅକ୍ୟୁପେସନାଲ ଥେରାପି ଆପଣାଇଲେ ଅନେକ ସ୍ଥିତି ସହଜ ହୋଇପାରିବ। ଏହାକୁ ନେଇ ସମ୍ମିଳନୀରେ ଚର୍ଚ୍ଚା ଓ ଆଲୋଚନା କରାଯାଇଛି। ଓଡ଼ିଶାରେ ଅକ୍ୟୁପେସନାଲ ଥେରାପିକୁ ଅଧିକ ମାତ୍ରାରେ ପହଞ୍ଚାଇବାକୁ କାମ କରୁଛି କିଙ୍ଗ ଜିଓରିସ୍ ଭି ମେମୋରିଆଲ ଟ୍ରଷ୍ଟ, ଯିଏକି ଛୋଟ ଛୋଟ ଭିଡିଓ ମାଧ୍ୟମରେ ରୋଗୀର କିଭଳି ଯତ୍ନ ନେବେ ତାହା ବୁଝାଉଛନ୍ତି।
किंग जॉर्ज 5 मेमोरियल ने 5 साल पहले just about on the pandemic ये संस्था स्टार्ट की थी, सुकून निलया, जो बेसिकली इंडिया की सबसे पहली नॉन कैंसर पेशेंट्स की देखभाल, पैलेटिव केयर करने वाली संस्था है। इसमें अभी 35 बेड्स हैं और ये फैसिलिटी एब्सोल्युटली फ्री है पेशेंट्स के लिए। ओपीडी बेसिस पे कंसल्टेशन में आ सकते हैं, रिहेबिलिटेशन के लिए कर सकते हैं। यहाँ पे स्पीच थेरेपी से लेकर के फिजियोथेरेपी, ऑक्यूपेशनल थेरेपी, सारी फैसिलिटीज़ हैं।
ऑक्यूपेशनल थेरेपी कॉन्फ्रेंस अटेंड करने के लिए आया हूँ। अभी हमारे इसमें जो नए नए कुछ एडवांसमेंट आए हैं, रिसर्च पेपर जो आए हैं, वो हम लोग शेयर करेंगे नॉलेज। और मैं यहाँ पे एक ई पोस्टर भी प्रेजेंट करने वाला हूँ पैलेटिव केयर के बारे में।
ଆସନ୍ତା 3 ଦିନ ଧରି ଆୟୋଜିତ ହେବ ଏହି ସମ୍ମିଳନୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।